ନାଚ ଗୀତ ସରିଗଲା, ସମସ୍ତେ ଶିବ ଠାକୁରଙ୍କୁ ଭୁଲିଗଲେ। ଟିକେ ଦେଖନ୍ତୁ କେମିତି ପଡ଼ିଆ ମଝିରେ ଏମିତି ଅପମାନ ଅବସ୍ଥାରେ ପଡ଼ି ରହିଛନ୍ତି ଶିବ ଭଗବାନ। ଦର୍ଶକ ବନ୍ଧୁ, ନାଚ ଗୀତ ପାଇଁ ଶିବ ଠାକୁରଙ୍କୁ ଅଣାଯାଇଥିଲା, କିନ୍ତୁ ନାଚ ଗୀତ ସରିଗଲା, ଠାକୁରଙ୍କୁ ଫୋପାଡ଼ି ଦେଲେ ଆଉ ନିଜ ରାସ୍ତାରେ ନିଜେ ସମସ୍ତେ ଚାଲିଗଲେ। କିନ୍ତୁ ଏବେ ଏହି ପଡ଼ିଆ ଉପରେ ଏମିତି ଖୋଲାଖୋଲି ପଡ଼ି ରହିଛନ୍ତି ଶିବ ଭଗବାନ। ହଁ ଦର୍ଶକ ବନ୍ଧୁ, ଶୀତ ମହୋତ୍ସବ ପାଇଁ ଶିବ ଠାକୁରଙ୍କୁ ଅଣାଯାଇଥିଲା। ଶିବ ଠାକୁରଙ୍କ ଆଗରେ ନାଚ ଗୀତ କରାଯାଇଥିଲା ଆଉ ଶିବ ଠାକୁରଙ୍କୁ ନେଇ କେତେ ଭିଡ଼ିଓ କରାଯାଇଥିଲା। କିନ୍ତୁ ନାଚ ଗୀତ ସରିଗଲା ଆଉ ଶିବ ଭଗବାନଙ୍କୁ ଆଣି ଏମିତି ଏଇଠି ଫୋପାଡ଼ି ଦିଆଗଲା, ଯାହାଫଳରେ ଖୋଲା ପଡ଼ିଆରେ ଖୋଲା ମେଲା ଅବସ୍ଥାରେ ତଳେ ପଡ଼ି ରହିଛନ୍ତି ଶିବ ଭଗବାନ। ହଁ ଆଜ୍ଞା, ଥରେ ଠାକୁରଙ୍କୁ ଏମିତି ଅସମ୍ମାନ କରିଥିଲେ, ପରେ ନିଜେ ପ୍ରଶାସନ ଭୁଲ ସ୍ୱୀକାର କରିଥିଲେ। ଏମିତିକି ବ୍ଲାକ୍ ଲିଷ୍ଟ ହୋଇଯାଇଥିଲା ସେହି ଇଭେଣ୍ଟର ସଂସ୍ଥା। ଏତେ ସବୁ ପରେ ବି ଆଜି ପୁଣି ଥରେ କିଛି ଶିଖିପାରିଲେ ନାହିଁ, ଯାହାଫଳରେ ଏମିତି ଏକ ଦୁଃଖଦ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ମନ୍ଦିରରେ ପୂଜା ପାଉଥିବା ଦେବ ଦେବ ମହାଦେବ ଏମିତି ଖୋଲା ପଡ଼ିଆରେ ପଡ଼ି ରହିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଅବହେଳା ହେଇଛନ୍ତି ଦେବ ଦେବ ମହାଦେବ। ମହୋତ୍ସବରେ ପୁଣି ଥରେ ମହାଦେବଙ୍କ ଏମିତି ମୂର୍ତ୍ତିକୁ ପଡ଼ିଆରେ ଛାଡ଼ିଦେବାର ଭିଡ଼ିଓ ସବୁଠି ଯେମିତି ଭାଇରାଲ ହେଉଛି। ଏ ଭିଡ଼ିଓଟି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନର ବୋଲି କୁହାଯାଉଛି। ଧାମନଗର ବ୍ଲକରେ ଶୀତ ମହୋତ୍ସବ ପରେ ଅବହେଳିତ ହୋଇଥିଲା ମହାଦେବଙ୍କ ଏମିତି ପ୍ରତିମୂର୍ତ୍ତି, ଯାହାର ଭିଡ଼ିଓ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ମହୋତ୍ସବ ପରେ ପଡ଼ିଆରେ ଶୀତ କାକର ଆଉ ଖରାରେ ପଡ଼ି ରହିଛନ୍ତି ଦେବ ଦେବ ମହାଦେବଙ୍କ ଏହି ପ୍ରତିମୂର୍ତ୍ତି। ବାହାଘର ପରେ ବେଦୀ ମୁହଁପୋଡ଼ା ବୋଲି ଏପରି କଥା ଆପଣ ଶୁଣିଥିବା ବେଳେ ତାର ଜ୍ୱଳନ୍ତ ଉଦାହରଣ ନିଜ ଆଖିରେ ଟିକେ ଦେଖିନିଅନ୍ତୁ। କେମିତି ନାଚ ଗୀତ ପରେ ପରେ ଠାକୁରଙ୍କୁ ଏଇଠି ପକାଇ ଦିଆଯାଇଛି, ତାର ଦୃଶ୍ୟ ସମସ୍ତେ ଯେମିତି ନାପସନ୍ଦ କରୁଛନ୍ତି। ତେବେ ଏ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କିମ୍ବା ମହୋତ୍ସବ କମିଟି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏମିତି ଗୋଟିଏ ଘଟଣାକୁ ନେଇ ସବୁଠି ଯେମିତି ନିନ୍ଦା କରାଯାଉଛି। ଆଉ ଭଦ୍ରକ ଧାମନଗରରେ ଏମିତି ଏକ ମହାଦେବଙ୍କୁ ଅପମାନ କରାଯାଇଛି, ତାର ଦାୟୀ କିଏ ବୋଲି ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭଦ୍ରକର ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାର ଓଡ଼ିଆ।